ଲକ୍ସ ନ୍ୟୁସ୍ର ପ୍ରଭାବ, କେନ୍ଦ୍ରୀୟ ବିହନ ସଂରକ୍ଷଣ ଗୃହରୁ ହଟୁଛି ପାଇପ୍। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ କେନ୍ଦ୍ରୀୟ ବିହନ ସଂରକ୍ଷଣ ଗୃହରେ ରଖାଯାଇଥିବା ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ିକ ହଟୁଥିବାର ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ଲକ୍ସ ନ୍ୟୁଜ୍ରେ କେନ୍ଦ୍ରୀୟ ବିହନ ସଂରକ୍ଷଣ ଗୃହ ପାଲଟିଛି ପାଇପ୍ ଗୋଦାମ ଶୀର୍ଷକ ଖବର ପ୍ରସାରିତ ହୋଇଥିଲା। କେନ୍ଦ୍ରୀୟ ବିହନ ସଂରକ୍ଷଣ ଗୃହ ପାଲଟିଛି ପାଇପ୍ ଗୋଦାମ। ଏପରି ଦୃଶ୍ୟକୁ ଦେଖିଲା ପରେ ତାର ପ୍ରଭାବ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ପଡ଼ିଥିବାର ନଜରକୁ ଆସିଛି। ବିଭାଗ ତତ୍ପର ହୋଇ ପାଇପ୍ ଗୁଡ଼ିକୁ ହଟାଉଥିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯେତିକି ପ୍ଲାଷ୍ଟିକ୍ ପାଇପ୍ ହଟାଯାଇଛି, ତାହାଠାରୁ ବହୁ ଗୁଣ ବିହନ ସଂରକ୍ଷଣ ଗୃହର ଭିତରେ କୋଠରୀ ଗୁଡ଼ିକରେ ରଖାଯାଇଛି। କିନ୍ତୁ ସେଠାରେ ହାତ ଗଣତି କିଛି ବିହନ ବସ୍ତା ବର୍ତ୍ତମାନ ସୁଦ୍ଧା ପରିତ୍ୟକ୍ତ ଅବସ୍ଥାରେ ବିଭାଗୀୟ କର୍ତ୍ତୃପକ୍ଷ ପକାଇ ଦେଇଥିବାର ଦେଖିବାକୁ ମିଳିଛି। ଏପରିକି ସେଠାରେ ବିଭାଗୀୟ କର୍ତ୍ତୃପକ୍ଷ ବିହନ ସଂରକ୍ଷଣ ଅପେକ୍ଷା ପ୍ଲାଷ୍ଟିକ୍ ପାଇପ୍ର ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେଉଥିବାର ମନେ ହେଉଛି।